ବିଜେଡି ଛାଡ଼ିବେ କି ଅସନ୍ତୁଷ୍ଟ ନେତା ପ୍ରସନ୍ନ ପାଟ୍ଟଶାଣୀ? ରାଜ୍ୟସଭାକୁ ଯିବା ପ୍ରସଙ୍ଗରେ କହିଲେ, ନେତା କହିଥିଲେ ଦେଲେନି, ରାଜ୍ୟପାଳ ହେବା ନେଇ ମତ। ପ୍ରଧାନମନ୍ତ୍ରୀ ଚାହିଁଲେ ନ ଯିବା ବୋକାମି ହେବ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିବୃତ୍ତି, କନସାଇନ୍ ସ୍କୁଲ ଯାଇନି। ସେପଟେ ମମିତାଙ୍କୁ ନ୍ୟାୟ ପାଇଁ ରାଜଧାନୀରେ ବିଜେପିର ଦସ୍ତଖତ ଅଭିଯାନ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଓ ସିବିଆଇ ଯାଞ୍ଚ ଦାବି। ଭୁବନେଶ୍ୱର ବିଜେପି ନେତ୍ରୀଙ୍କ କାର ଜାଳିଦେଲେ ଦୁର୍ବୃତ୍ତ। ନୟାପଲ୍ଲୀ ବ୍ରିଜ କଲୋନୀ ସ୍ଥିତ ଘର ଆଗରେ ପେଟ୍ରୋଲ ବୋମା ମାଡ଼। ସିସିଟିଭି ଯାଞ୍ଚ ସହ ତନାଘନା କରୁଛି ପୋଲିସ। ଜିଏସଟି ଫାଙ୍କିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, କଟକ, ସମ୍ବଲପୁର ଓ ବ୍ରହ୍ମପୁର ସମେତ ବିଭିନ୍ନ ସହରରେ ଥିବା ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମରେ ରେଡ୍। ଅନିୟମିତତା ନେଇ ଷ୍ଟକ୍ ଯାଞ୍ଚ। ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀ। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ଥିବାରୁ ଟ୍ୟୁସନ ବଢ଼ିଥିବା ଏଏସ୍ଇଆର୍ ସର୍ଭେର ସୂଚନା। ସେପଟେ ସରକାରୀ ସ୍କୁଲରେ ନାମଲେଖା ବଢ଼ିଥିବା ବେଳେ ଘରୋଇ ସ୍କୁଲରେ ହ୍ରାସ ପାଇଛି ପିଲାଙ୍କ ଆଡମିସନ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ 21ରେ ସ୍ପେଶାଲ ଡ୍ରାଇଭ୍। ଭୋଟଦାନ କେନ୍ଦ୍ରରେ ବିଏଲ୍ଓଙ୍କ ଜରିଆରେ କରିହେବ ସଂଶୋଧନ। ଅନଲାଇନରେ ବି ହୋଇପାରିବ ଆବେଦନ। ଦରକାର ଜନ୍ମ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଓ ଫଟୋ। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଠକେଇ ମାମଲା। ନାଇଜେରିଆ ଗ୍ୟାଙ୍ଗର ହାତ ଥିବା ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। ମାମଲାର ମାଷ୍ଟରମାଇଣ୍ଡକୁ ପୂର୍ବରୁ ଗିରଫ କରିଛି ଦିଲ୍ଲୀ ପୋଲିସ। ତଦନ୍ତ ନେଇ ବାଙ୍ଗାଲୋର ଓ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ଥିବା ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା। ପ୍ରଦୂଷଣକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ସ୍ଥିତି ନିୟନ୍ତ୍ରଣ ଲାଗି ଆନ୍ତରିକତା ଦେଖାଉନାହାନ୍ତି ଦୁଇ ସରକାର। ଫାଇଭ ଷ୍ଟାର ହୋଟେଲରେ ବସି ହେଉଛି ଚିନ୍ତା। ବାଣ ବ୍ୟାନ୍ ସତ୍ତ୍ୱେ ଫୁଟାଇଥିବାରୁ ବର୍ଷିଲେ କୋର୍ଟ।